ଓଡ଼ିଶାବାସୀମାନଙ୍କୁ ଏସବୁ କେନ୍ଦ୍ରାପଡ଼ା କାମାକ୍ଷା। Hello everyone, welcome back to my YouTube channel. ତ ମୁଁ କାଲି କିଛି ଭିଡ଼ିଓ ସୁଟ୍ କରିପାରିନଥିଲି, ତ ଆଜି ଆସିଛି କିଛି ମାନେ ବାହାରୁ ସୁଟ୍ କରିବା ପାଇଁ, କାରଣ ଏଠି ଭିତରକୁ ଫୋନ୍ ଆଲାଉ ନାହିଁ। ଏଇଠି ସେଇଟା ହେଲା ସୋମନାଥ ମନ୍ଦିର। ତ ଆମର ତ ଆଜି ପର୍ଯ୍ୟନ୍ତ ଟାଇମ୍ ଅଛି, ତ ଆମେ ଯାହା ବନେଇବୁ। ତ ପାଖକୁ ଆଲାଉ ନାହିଁ, ସେଇଥିରେ ପୁଣି ବର୍ଷା ବି ପକେଇଲାଣି ଜୋରେ। ତ ଯେତିକି ଭିଡ଼ିଓ ବନିବ। ଆଉ ସେ ପାଖରେ ପଛପଟେ ସେଇଠି ସି ବିଚ୍ ଅଛି, ତ ଆମେ ସି ବିଚ୍ ଯିବୁ, ସେଠି ବି ବହୁତ ସାରା ମସ୍ତି କରିବୁ, ସେଠି ବି ମୁଁ ଆପଣମାନଙ୍କୁ ଦେଖେଇବି। ବଟ୍ ବହୁତ ମନ ଦୁଃଖ ହେଲା କି ମୁଁ ମନ୍ଦିର ଭିତରରେ କିଛି ଆପଣମାନଙ୍କୁ ଦେଖେଇ ପାରୁନି, କିନ୍ତୁ ମନ୍ଦିର ଭିତରେ ବହୁତ ସାରା ଜିନିଷ ଅଛି। 18ଟା ଶିବଲିଙ୍ଗ ଅଛି, ଯେଉଁଟାକି ଏତେ ସୁନ୍ଦର ଲାଗୁଛି ସେଇଟା। ମାନେ ଆପଣମାନେ, ମୁଁ ଯଦି ଭିଡ଼ିଓ ବନେଇଥାନ୍ତି ଆପଣମାନଙ୍କୁ କହି ମାନେ ଦେଖିଥାନ୍ତେ, ନହେଲେ ମୁଁ ଏବେ ତ କହିଲେ ବି ଆପଣମାନେ ଜାଣିପାରିବେନି। ତ ସେଇପଟେ ଅଛି ସବୁ ମନ୍ଦିର, ସେପଟେ ସି ବିଚ୍, ମାନେ ବହୁତ ବଡ଼ ଏରିଆରେ ହେଇଛି ଏଇଟା। ଦେଖନ୍ତୁ, ଏଇଟା ତା ଏଣ୍ଟ୍ରି ଗେଟ୍। ଏପଟେ ତାଙ୍କର ଓଲ୍ଡ ମନ୍ଦିର ସୋମନାଥଙ୍କର। ଏଇଟା ହେଲା ମନ୍ଦିରର, ମାନେ ଏଇଟା ନୂଆ ମନ୍ଦିର, ଏଇଟା ହେଲା ସୋମନାଥଙ୍କର ପୁରୁଣା ମନ୍ଦିର, ଯେଉଁଟା ମୁଁ ସୁଟ୍ କରିସାରିଲିଣି। ଏଇଟା ହେଲା ନୂଆ ମନ୍ଦିର, ଆମେ ଯାଉଛୁ। ସେପଟେ ସି ବିଚ୍ ଅଛି, ଏପଟେ ମନ୍ଦିର। ଓହୋ, ଏ ଖରାରେ ସବୁ ମେକଅପ୍ ଧୋଇଗଲା ମୋର। ତ ଆମେ ଆସି ପହଞ୍ଚିଗଲୁ ଏ ମେନ୍ ମନ୍ଦିରଟା। ଆମେ ଏଇକା ମେନ୍ ମନ୍ଦିରକୁ ପଳେଇ ଆସିଲୁଣି, ନୂଆ ମନ୍ଦିର ସୋମନାଥଙ୍କର। ହେଲେ ଭିତରକୁ ସେଇଠି ମନ୍ଦିର ଅଛି, ଭିତରକୁ ଆଲାଉ ଅଛି କି ନାହିଁ ଜଣା ନାହିଁ। ମୋବାଇଲ ଭିତରକୁ ଆଲାଉ ନାହିଁ, ତ ସେଥିପାଇଁ ମୁଁ ଏଠି ଭିଡ଼ିଓଟା ବନାଉଛି। ତ ଏଇଟା ହେଲା, ଦେଖନ୍ତୁ, ଏଇଟା ହେଲା ମେନ୍ ସୋମନାଥ ଟେମ୍ପୁଲ। ତା ଭିତରେ ପୁରା ଶିବଜୀଙ୍କର ପୁରା ମାନେ ସୁନାବେଶ ହେଇଛି, ମାନେ ଏତେ ସୁନ୍ଦର ଲାଗୁଛି ଭିତର ମନ୍ଦିରଟା। ଆଉ ସେପଟ ସି ବିଚ୍ ସବୁ ଅଛି, ଏପଟ ସାଇଡ଼ରେ ସବୁ ସି ବିଚ୍ ଅଛି। ମନ୍ଦିର ଚାରିପାଖରେ ସି ବିଚ୍, କେତେ ବଡ଼ ଏରିଆଟା। ବଟ୍ ହେଲେ ଭିତରକୁ ମୋବାଇଲ ଆଲାଉ ନାହିଁ, ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିପାରିନି। ଆହୁରି ବହୁତ ଦେଖନ୍ତୁ କେଉଁ ଜାଗାରେ ଚଢ଼ିକି ମୁଁ ଭିଡ଼ିଓଟା ବନାଉଛି। ଭିଡ଼ିଓଟା ମାନେ ଭିତରକୁ ଆଲାଉ ନାହିଁ। କେତେ ସୁନ୍ଦର ଲାଗୁଛି ମନ୍ଦିରଟା। ଏଇଟା ବହୁତ ଦୂରରେ ଅଛି ବୋଲି ଏମିତି ଆସୁଛି। ଆଉ ଆଜି ପାଗଟା ବି ବହୁତ ବଢ଼ିଆ ଅଛି। ଏଇଟା ଏବେ ମୁଁ ଏବେ ମନ୍ଦିର ପାଖକୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ମନ୍ଦିର ପାଖକୁ ନୁହଁ, ତାର ଲେଫ୍ଟ ସାଇଡ଼୍ ବ୍ୟାକ୍ ମାନେ ବ୍ୟାକ୍ ଗେଟ୍କୁ ଯିବି, ସେଇଟା ଦେଖେଇବି। ତ ପାଖକୁ ଆଲାଉ ନାହିଁ। ଦେଖାଯାଉଥିବ ଏଇଠି କେତେ ଜୋରେ ବର୍ଷା ଉଠେଇଲାଣି, ଆଉ ପାଗଟା ବି ଭଲ ଅଛି ବୁଲିବା ପାଇଁ। ତ ଦେଖନ୍ତୁ ଏଇଠି। ଆଉ ଏଠି ମାନେ ଆମର ଏଇଠି ପାଖରେ ରୁମ୍ ନେଇକି ରହୁଛୁ। ଏଇଠି ସର୍ଦ୍ଦାର ବଲ୍ଲଭ ଭାଇ, ଏଠି ଗୋଟେ ଷ୍ଟାଚୁ ଅଛି ଏଇ। ଆଚ୍ଛା, ତ ମୁଁ ଏଇଠି ପାଖାପାଖି ମନ୍ଦିର ପାଖାପାଖି ପଳେଇ ଆଇଲିଣି। ତ ମୁଁ ଏଇଟା ବ୍ୟାକ୍ କ୍ୟାମେରା କରି ଆପଣ ଏଇଟା ହେଲା ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ଏଇଟା ହେଲା ତା ମେନ୍ ଗେଟ୍ଟା ଯେଉଁ ସୋମନାଥଙ୍କର। ଏଇଟା ହେଲା ଆକ୍ଚୁଆଲି ଏଇଟା ହେଲା ମନ୍ଦିରଟା ପୁରା ଭଗବାନଜୀ ଏମିତି ପୁରା ଦେଖିବାକୁ ପୁରା ଗୋଲ୍ଡେନର, ପୁରା ଏମିତି ତାଙ୍କର ପୁରା ସୁନାବେଶ ଏମିତି ହେଇଛନ୍ତି ସୋମନାଥ। ତ ଏଇଟା ହେଲା ମେନ୍ ମନ୍ଦିର।
ତ ବହୁତ ଜୋର ଗେଟ୍ ଦିଆହେଇଛି, ଦେଖା ହିଁ ଯାଉନି। ବର୍ଷା ଜୋରସେ ଉଠେଇଲାଣି। ଏଇଟା ତ ଏଇ ଯାଏଁ ମୁଁ ବ୍ଲଗ୍ସଟା କରିପାରିଲି। ସେଇଟା ହେଲା, ସେଠି ହେଲା ପୁରୁଣା ମନ୍ଦିର, ଏଇପଟେ ହେଲା ନୂଆ ମନ୍ଦିର ସୋମନାଥଙ୍କର। ତ ବର୍ଷା ବି ପକେଇଲାଣି, ତ ମୁଁ ରୁମ୍କୁ ଯାଉଛି। ଜୋରସେ ପକେଇଲାଣି ବର୍ଷା। ତ ମୁଁ ଯଦି ବର୍ଷା କମେ, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବି।
ବିୟୁଟି, ଆଉ ଗୋଟେ ଦେଖେ। ଏଇଟା ସତ୍ୟଭାମା ନେଲେ, ତୁ ଆଉ ଗୋଟେ ଦେଖେ। ହଁ।
ଆମେ ଏବେ ମନ୍ଦିରରୁ ବୁଲି ବୁଲି ଆସି ଏବେ ତ୍ରିବେଣୀ ସଙ୍ଗମ ପାଖରେ ଏବେ ପହଞ୍ଚି ଯାଇଛୁ। ତ ତ୍ରିବେଣୀ, ଏଇଠି ଲେଖା ହେଇଛି ତ୍ରିବେଣୀ ମହାସଙ୍ଗମ। ତ ଏଇଟା ଥରେ ଆମେ ଏବେ ଏଣ୍ଟ୍ରି କରିବୁ। ଇଏ ହେଲା ଆମର ବାବା ମହାକାଳ।
ଯୋଗୀ ନା ଶିବଙ୍କ ଭକ୍ତ ଆମେ।
ତ ଆମେ ପହଞ୍ଚିଗଲୁ, ଏବେ ଏଣ୍ଟ୍ରି କରିସାରିଲୁଣି ତ୍ରିବେଣୀ ମହାସଙ୍ଗମ ଭିତରେ। ତ ଏଇଠି ଦେଖନ୍ତୁ, ଏଠି ଏବେ କୁଆଡ଼େ ପାଣି ଶୁଖି ଯାଇଛି, ନହେଲେ ଏଠି ଆଗରୁ ବୋଟିଂ ହୁଏ। ଏଇଟା ହେଲା ତ୍ରିବେଣୀ ମହାସଙ୍ଗମ। ଶୁଖି ଯାଇଛି ପାଣି ଏଠି ବା, ନହେଲେ ଏଠି ବୋଟିଂ କୁଆଡ଼େ ହୁଏ। ଏଇଠି ଆମର ସମସ୍ତେ ଏଣ୍ଟ୍ରି କରୁଛନ୍ତି। ଆମର ହିରୋ ହିରୋଇନ ସମସ୍ତେ ଏବେ ଏଣ୍ଟ୍ରି କରୁଛନ୍ତି ତ୍ରିବେଣୀ ସଙ୍ଗମ ଦେଖିବାକୁ। ଆଉ ମୋ ନଣନ୍ଦ ତାଙ୍କର ସୁଟ୍ କରୁଛନ୍ତି। ଏଇଠି ସେଇଠି ବାପା ଆଣ୍ଟି ଅଛନ୍ତି। ସେଇଟା ମନ୍ଦିର। ଏଇଠି ବହୁତ ସାରା ପକ୍ଷୀ, ତା ଭିତରେ ଏଇଠି ବହୁତ ସାରା ମାଛ ଅଛି ଦେଖାଯାଉଥିବ। ଏଇଟା ହେଲା ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସଙ୍ଗମ ଯାହାକୁ କୁହାଯାଏ ଏଇଟା। ତ ମା, ଏଇଠି ଗଙ୍ଗା ଜଳ ନେଇ ହବନି ନା? ଦେଖ, ଏ ପିଲାଟା କ'ଣ ତାର ମଛଲି କି ଦେଖି ତାର ଗୀତ ବୋଲିଲାଣି, "मछली जल की रानी है।" ଯେକୌଣସି ଜାଗାକୁ ଆପଣମାନେ ଯାଆନ୍ତୁ, ଗଙ୍ଗା ଜଳରେ ଏମିତି ହିଁ ଆପଣ ଦେଖିବାକୁ ପାଇବେ। ପାଣି ପୁରା କ'ଣ କହିବାକୁ ପଡ଼ିବ ଆଉ, ବହୁତ ହି ଖରାପ ପାଣି। ତ ଯେକୌଣସି ଜାଗା ନାଇଁ, ମୁଁ ପିଇବିନି। ହାଇ ଏଭ୍ରିୱାନ୍, ତ ଏବେ ଆମେ ପହଞ୍ଚିଗଲୁ ଗୋଲକଧାମ ତୀର୍ଥସ୍ଥଳୀରେ। ତ ଏଇଠି ଆମେ ଏବେ ଏଣ୍ଟ୍ରି କଲୁ। ଏଇଟା ହେଲା ଗୀତା ମନ୍ଦିର। ତ ଆମେ ଏବେ ଗୀତା ମନ୍ଦିର ଭିତରେ ପ୍ରବେଶ।